କରୋନା କଟକଣାରେ ବଞ୍ଚିବାର ରାହା ଖୋଜୁଛନ୍ତି ଓଡ଼ିଶାର କଳାକାର। ବାରମ୍ବାର ସରକାରଙ୍କ ନିକଟରେ ଗୁହାରି କରାଯାଇଥିଲେ ମଧ୍ୟ ସରକାର ଚୁପ୍ ହୋଇ ବସିଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛି ଓଡ଼ିଶା ରାଜ୍ୟ ମେଲୋଡ଼ି ସଂଘ। କଟକଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ କୁହାଯାଇଛି, ଯେତେବେଳେ ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ଖେଳାଇ ଚାଲିଛି, ଏ ମଧ୍ୟରେ ଓଡ଼ିଶାର କଳାକାର ଦୀର୍ଘ 8 ମାସ ଧରି ଭୋକ ଉପାସରେ ପଡ଼ି ରହିଛନ୍ତି। ଏବେ ବି ସମୟ ଅଛି, କୋଭିଡ଼-19 କଟକଣା ମଧ୍ୟରେ କଳାକାରମାନେ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ରାଜ୍ୟ ସରକାର ଅନୁମତି ଦିଅନ୍ତୁ ବୋଲି ଦାବି କରିଛି ଓଡ଼ିଶା ମେଲୋଡ଼ି ସଂଘ।
ସମସ୍ତେ ଏ ବିଷୟରେ ଅବଗତ ହେବେ ଯେ କଳାକାରମାନେ ପ୍ରକୃତରେ କେଉଁ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ କେମିତି ସାହାଯ୍ୟ କରାଯାଇପାରିବ, ସେ ବିଷୟରେ ସେମାନେ ନିଶ୍ଚିତ ଭାବରେ ଚିନ୍ତା କରିବେ। ଏଇଥିପାଇଁ ଏ ସାମ୍ବାଦିକ ସମ୍ମିଳନୀ ଆମେ କରିଥିଲୁ।
ସରକାରଙ୍କ ପାଖରେ କ'ଣ ମୁଦ୍ଦା ରହିବ ଆପଣଙ୍କର ପ୍ରଶ୍ନ?
ଆଜ୍ଞା?
ମୁଦ୍ଦା ରହିବ?
ସରକାରଙ୍କ ପାଖରେ ମୁଖ୍ୟ ଦାବି ଆପଣଙ୍କର ଯେହେତୁ ସହାୟତା।
ମୁଖ୍ୟ ଦାବି।
ମୁଖ୍ୟ ଦାବି ହେଉଛି ଏହା ଯେ ଯେତେବେଳେ ବର୍ତ୍ତମାନ କୋହଳ ହେଲାଣି, ସେତେବେଳେ ଆମକୁ ପ୍ରୋଗ୍ରାମ କରିବା ପାଇଁ ସୁଯୋଗ ଦିଅନ୍ତୁ। କୋଭିଡ଼-19କୁ ସମ୍ମାନ ଦେଇକି, ସେ ନିୟମକୁ ସମ୍ମାନ ଦେଇକି ସମସ୍ତେ ଛଡ଼ା ଛଡ଼ା ହେଇକି ବସିକିରି ଏ କାର୍ଯ୍ୟକ୍ରମ ଶୁଣିପାରିବେ। ଏବଂ ଯଦି ସରକାର ଆମକୁ ଦାୟିତ୍ୱ ଦିଅନ୍ତି, କୌଣସି ପ୍ରୋଗ୍ରାମରେ ଅତି ଜୋରରେ 200 500 ଲୋକ ହେଲେ ବି ସେମାନେ ଛାଡ଼ି ଛାଡ଼ି ଠିଆ ହେଇକରି, ଛାଡ଼ି ଛାଡ଼ିକରି ବସିକରି ମଧ୍ୟ ଏ କାର୍ଯ୍ୟକ୍ରମ ଶୁଣିପାରିବେ। ତେଣୁ ଏ କାର୍ଯ୍ୟକ୍ରମ ଶୁଣିଲେ କଳାକାରମାନଙ୍କର କିଛି ଆର୍ଥିକ ଉନ୍ନତି ହେବ ଏବଂ ତାଦ୍ୱାରା କୋଭିଡ଼-19କୁ ମଧ୍ୟ ଅସମ୍ମାନ ହେବ ନାହିଁ, ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ତେଣୁ ସବୁ କଥାକୁ ମାନିକି ମଧ୍ୟ ଏ କାର୍ଯ୍ୟକ୍ରମ ହେଇପାରିବ, ଯାହା ବର୍ତ୍ତମାନ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ହେଇଛି ଯେ କଳାକାରମାନଙ୍କ ନେଇକରି ୟୁଟିଲାଇଜ୍ କରାଯାଇଛି, କିନ୍ତୁ ସେଠି ମଧ୍ୟ କୋଭିଡ଼-19କୁ ଟିକେ କୋହଳ କରାଯାଇକରି ଭାଇମାନେ ବହୁତ ପାଖାପାଖି ବସିଛନ୍ତି। କିନ୍ତୁ ଆମେ ଚାହିଁବୁ, ଯଦି ଆମକୁ ସରକାର ଦିଅନ୍ତି ଦାୟିତ୍ୱ, ତାହେଲେ ଆମେ ମଧ୍ୟ ଭଲେଣ୍ଟିୟରଙ୍କ ମାନଙ୍କର ସାହାଯ୍ୟରେ ଭାଇମାନଙ୍କୁ ଛଡ଼ା ଛଡ଼ା କରି ବସିକରି ଗୀତ ଶୁଣିବା ପାଇଁ ଅନୁରୋଧ କରିବୁ ଏବଂ ତାହା ମଧ୍ୟ ସମ୍ଭବ ହେବ। ତାଦ୍ୱାରା କଳାକାରମାନଙ୍କର ଉନ୍ନତି ହେବ।
ଭାଇ, କ'ଣ କହିବା, ପ୍ରତିକୂଳ ପରିସ୍ଥିତିରେ, ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ଚଳିବା ମୁସ୍କିଲ ହେଇପଡ଼ିଛି। ଏମିତି ହଜାର ହଜାର ଲକ୍ଷ ଲକ୍ଷ ଜଣ ଅଛନ୍ତି ଯିଏକି ବିନା ସହାୟତାରେ ବି ଆପଣମାନେ ଆସୁଛନ୍ତି ସାମ୍ନାକୁ, କିପରି ଭାବରେ ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଗତ 8 ମାସ ହେଲା ପ୍ରୋଗ୍ରାମ ପତ୍ର ତ ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେମିତି ମନା କରିଛି କୋଭିଡ଼ ସକାଶୁ ଯେ ଶୋଜ୍ ହେଇପାରିବନି ଆଉ ଲୋକ ଗ୍ୟାଦର ହେଇପାରିବେନି, ତ ସେଇ ଦୃଷ୍ଟିରୁ 8 ମାସ ହେଲା କଳାକାରମାନେ ସମସ୍ତେ ଘରେ ବସିଛନ୍ତି, କାହାରି କିଛି ରୋଜଗାର ନାହିଁ। ଯେମିତିକି ବର୍ତ୍ତମାନ ଧୀରେ ଧୀରେ ସବୁ ଖୋଲିଗଲାଣି, ପ୍ରାଇଭେଟ୍ ସେକ୍ଟର ସବୁ, ଗଭର୍ଣ୍ଣମେଣ୍ଟ ସେକ୍ଟର ସବୁ, ଦୋକାନ ବଜାର ସବୁ, ଇଲେକ୍ସନ୍ସ ବି ଆରମ୍ଭ ହେଇଗଲାଣି। ଯେମିତି ସବୁ ଖୋଲିଗଲାଣି, ତ ସରକାରଙ୍କ ପାଖରେ ଆମର ଏତିକି ରିକ୍ୱେଷ୍ଟ ଯେ ଆମକୁ ମଧ୍ୟ ପରମିସନ୍ ଦିଆଯାଉ, ଯେମିତି ପ୍ରୋଗ୍ରାମ୍ସ ହେଇପାରିବ, ଯେମିତି କଳାକାରମାନେ ଶୋଜ୍ କରିପାରିବେ ଆଉ ଅଡ଼ିଏନ୍ସ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଦେଖିପାରିବେ ଶୋଜ୍ ଗୁଡ଼ିକ। ଆଉ ଯାହା ବି ଗାଇଡ଼ଲାଇନ୍ ରହିବ ଗଭର୍ଣ୍ଣମେଣ୍ଟର, ତାକୁ ପାଳନ କରି ତା ସାଙ୍ଗରେ ନିଜ ନିଜର କାର୍ଯ୍ୟକ୍ରମ ଗୁଡ଼ିକ ଯେମିତି କଳାକାରମାନେ କରିପାରିବେ, ସେଇ ବାବଦରେ।
ପୂର୍ବରୁ ଅନ୍ୟ ସଂଘ ବି ସେମାନେ ଡିମାଣ୍ଡ କରୁଛନ୍ତି।
ଆଜ୍ଞା?
ପୂର୍ବରୁ ଅନ୍ୟ ସଂଘ ବି ଡିମାଣ୍ଡ କରୁଛନ୍ତି ଯେ ତାଙ୍କୁ କିଛି ସୁଯୋଗ ଦିଆଯାଉ।
ଆଜ୍ଞା।
ତଥାପି ଆପଣ ସରକାରଙ୍କ ନିକଟରେ ଦାବି ନିଶ୍ଚିତ ଭାବରେ କରିପାରିବେ।
ହଁ, ସରକାରଙ୍କ ପାଖରେ ଆମର ଦାବି ଏତିକି ଯେ ଆମକୁ ଯଦି କଳାକାରମାନଙ୍କୁ କିଛି ଆର୍ଥିକ ସାହାଯ୍ୟ କରିପାରୁଛନ୍ତି, କରିବେ ନିହାତି। କାରଣ ଦେଢ଼ ବର୍ଷ ହେଲା ବର୍ତ୍ତମାନ କଳାକାରମାନେ ବିନା ରୋଜଗାରରେ ଅଛନ୍ତି। କାରଣ 8 ମାସ ତ ଗଲାଣି। ତାପରେ ଏବେ ଯେଉଁ ସିଜନ୍ ଯେଉଁ ଆରମ୍ଭ ହୁଏ, ଆମର ଆକ୍ଚୁଆଲି ପ୍ରୋଗ୍ରାମ ଗୁଡ଼ିକ ହୁଏ ପୂଜା ପର୍ବାଣୀରେ, ଗଣେଶ ପୂଜାରୁ ଆରମ୍ଭ ହୁଏ, ରଥଯାତ୍ରାରୁ ଆରମ୍ଭ ହୁଏ ଏବଂ ନୂଆ ବର୍ଷ ସରିବାକୁ ଗଲାଣି, ମାନେ ମେନ୍ ସିଜନ୍ଟା ଚାଲିଗଲାଣି। ତ କଳାକାରମାନେ ଏବେ ଅପେକ୍ଷା କରି ବସିବେ ଯେ ପୁଣି ଗଣେଶ ପୂଜା କି ରଥଯାତ୍ରା ବେଳକୁ ପୁଣି ଆରମ୍ଭ ହେବ। ତା ମଧ୍ୟରେ ଯେଉଁ ଛୋଟ ଛୋଟ କାର୍ଯ୍ୟକ୍ରମ ଗୁଡ଼ିକ ହେଇପାରିବ, ଅଳ୍ପ ମାତ୍ରାରେ ହେବ, ସେଗୁଡ଼ାକୁ ଅନୁମତି ଦିଆଯାଉ ଏବଂ କଳାକାରମାନଙ୍କୁ କିଛି ସାହାଯ୍ୟ ମଧ୍ୟ କରାଯାଉ, ଏହା ହିଁ।
କରୋନା ମହାମାରୀ ତ ସମ୍ପୂର୍ଣ୍ଣ ଦୂରେଇ ଯାଇନି, ସରକାର ମଧ୍ୟ ସତର୍କ ଅଛନ୍ତି। ସରକାର ରିସ୍କ ନେବାକୁ ଚାହୁଁନାହାନ୍ତି। କିନ୍ତୁ ଆପଣ ଯେତେବେଳେ ଦାବି କରୁଛନ୍ତି ଯେ ମେଲୋଡ଼ି କରିବା ପାଇଁ, କେମିତି ଭାବୁଛନ୍ତି ମେଲୋଡ଼ି ସମ୍ଭବ ହୋଇପାରିବ?
ଆଜ୍ଞା, ଲକଡାଉନ୍ ଯେଉଁ ହେଲା, ଲକଡାଉନ୍ ସଟ୍ଡାଉନ୍ 3-4 ମାସ କେତେ ହେଲା, ତାପରେ ଖୋଲିଗଲା, ସବୁ ଖୋଲିଗଲା। ତାମାନେ ସବୁ ନିୟମ ବି ଅଛି, ନିୟମ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ମାନେ ମାସ୍କ ପିନ୍ଧିବେ, ସେ ଅନୁସାରେ କ'ଣ ଶୋ ହେଇପାରିବ? ହେଇପାରିବ।
ଲୋକ ଗ୍ୟାଦରିଂ ହେବେ,
ଲୋକ ଗ୍ୟାଦରିଂ ହେବେ, ତାର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଗ୍ୟାଦରିଂ ହେବେ। ବାହାରେ ହେଉଛି ଆଜ୍ଞା, ତ ବାହାରେ ହେଉଛି। ମେନ୍ କଥା ହେଉଛି ଯେ ଆମ କଳାକାରମାନେ ଯେଉଁ 8 ମାସ 9 ମାସ ଧରି ବସିଲେଣି ଘରେ, କିଏ ସୁଇସାଇଡ଼୍ କରୁଛି, କିଏ ଏମିତି ମରିଯାଉଛନ୍ତି, ତ ସେସବୁ ହେବାଟା ଉଚିତ ନୁହଁ ଓଡ଼ିଶା ଭଳିଆ ଜାଗାରେ। ଏଇଟା ହେଉଛି ଜଗନ୍ନାଥ ଧାମ, କୋଟି କୋଟି ଲୋକ ଆସିକି ଦର୍ଶନ କରନ୍ତି ଜଗନ୍ନାଥଙ୍କୁ।
ନାଇଁ, କେବଳ ଏଇ କଥାଟା କେବଳ କଳାକାରଙ୍କ କ୍ଷେତ୍ରରେ ନୁହଁ, ସମସ୍ତଙ୍କ କ୍ଷେତ୍ରରେ ରହୁଛି।
ସମସ୍ତଙ୍କ କ୍ଷେତ୍ରରେ ହେଉଛି, କିନ୍ତୁ କଳାକାରମାନେ ତାଙ୍କ ରୋଜଗାର ବିଲକୁଲ, ହଁ, ଛୋଟିଆ ଦୋକାନରୁ ସବୁ ବଜାର ସବୁ ଖୋଲିଗଲାଣି, ତ କଳାକାରମାନେ ହିଁ ବସିଛନ୍ତି, ଆଉ କେହି ବସିନାହାନ୍ତି। ଆପଣ ଦେଖିବେ, ଯଦି ମୁଁ ଠିକ୍ କହୁଥିବି, ମୁଁ ଯାହା ଜାଣିଛି ଆଜ୍ଞା। ତ ତାଙ୍କ ବି କଥା ବି ଟିକେ ବୁଝିବା କଥା। ଆଉ ପୁରା ଆଶା ଅଛି ଯେ ସରକାର ଡେଫିନେଟଲି ବହୁତ ଜଲ୍ଦି ଏ ଉପରେ ନଜର ପକାଇବେ।
ଆପଣ କିଛି ବିକଳ୍ପ ଚିନ୍ତା
ପୂଜା ପାର୍ବଣ ତ ସରିଗଲାଣି।
ଆଜ୍ଞା।
କିଛି ବିକଳ୍ପ ଚିନ୍ତା କରୁଛନ୍ତି ଲୋକ?
ବିକଳ୍ପ ଆଜ୍ଞା ଦେଖନ୍ତୁ, ଆମେ ଓଡ଼ିଶା ମେଲୋଡ଼ି ଆସୋସିଏସନ୍ ହଉ, ମୁଁ ବି ଇନକ୍ଲୁଡେଡ଼, ପଇସା ରୋଜଗାର, ଆମେ ପଇସା ହିସାବରେ ସାହାଯ୍ୟ କରିପାରିବା, ଆଉ କେତେ କରିବା?
କେମିତି କ'ଣ କରିବେ?
ମାନେ ଆମେ ଯାହା ମୁଁ ମୋର ସ୍ପେଶାଲି କହୁଛି ଯେ ମୋତେ ଭଲ ପାଇବା ଲୋକଙ୍କର ବହୁତ ମିଳିଛି, ମୋର ରେକର୍ଡ଼ିଂ ଡେଲି ଚାଲିଛି, ତ ସେଇଠୁ ଆମେ ଏବେ ଏ ଯାଏଁ ପଇସା ମାନେ ଦାନ କରୁଛୁ କିମ୍ବା ସାହାଯ୍ୟ କରୁଛୁ, ବଟ୍ ସବୁବେଳେ ସେ କରିହେବନି, ସବୁ ଦିନ ପାଇଁ ବି କରିହେବନି। ନାଇଁ ସାର୍, ମୋତେ ପଚାରି
ଯେତେବେଳେ ବର୍ତ୍ତମାନ ଯଦି ସରକାର ଯଦି କୌଣସି ଡିସିସନ୍ ନିଷ୍ପତ୍ତି ନ ନିଅନ୍ତି, ତେବେ ଆପଣଙ୍କର ଅଲ୍ ଓଡ଼ିଶା ମେଲୋଡ଼ି ଆସୋସିଏସନ ଯଦି ଗୋଟେ ନିଷ୍ପତ୍ତି ନିଆଯାଉନି କି ଆଗକୁ ଆଗକୁ କ'ଣ ରହିବ, ସରକାରଙ୍କ ପାଖରେ ପହଞ୍ଚିବେ ନା ଗଣମାଧ୍ୟମରେ ପହଞ୍ଚିବେ?
ସାର୍, ଆଜ୍ଞା, ମୁଁ ଆପଣଙ୍କୁ ଏଇଟା ୱିଥ୍ ରେସ୍ପେକ୍ଟ କହିବି ଯେ ଓଡ଼ିଶା ସରକାର ଡେଫିନେଟଲି ହିଁ ନିଷ୍ପତ୍ତି ନେବେ ବୋଲି ଆମର ପୁରା ଆଶା, କାହିଁକିନା ବହୁତ ଗୁଡ଼ା ଜିନିଷ ଅଛି। ଦେଖନ୍ତୁ, ଦୁଃଖ ବୁଝିବା ଆମ ସରକାର, ଆମ ଦୁଃଖ ସମସ୍ତେ ଡେଫିନେଟଲି ବୁଝିବେ, ଏଇଟା ପୁରା ଆଶା।
ଡେରି ହେଇଗଲା କି? କାରଣ ବର୍ତ୍ତମାନ ସିଜିନ୍ ସରିଗଲା, ସେମିତି କିଛି ସିଜିନ୍ ନାହିଁ, ଡେରି ହେଇଗଲା।
ହଁ, ଡେରି ତ ହେଇଯାଇଛି। ସିଜନ୍ ଯେଉଁ ଅଛି ଆମର ଡିସେମ୍ବର ଯାଏ ରହେ, ତାପରେ ବହୁତ କମ୍ ଶୋଜ୍ ହୁଏ। କିନ୍ତୁ ଏବେ ଯଦି ଇନକେସ୍ ମୁଁ ଭାବୁଛି 8 ମାସ ଲୋକ ବନ୍ଦ ହେଇକି ବସିଛନ୍ତି, ତାଙ୍କ ଏଣ୍ଟରଟେନମେଣ୍ଟ ହୋଇଥାଇପାରେ, ଆଉ ବେଶୀ ଶୋଜ୍ ହେଇପାରେ, ତ ସେଇ ଆଶାରେ ଆମେ।
କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।